ପୁରୀ ଶ୍ରୀମନ୍ଦିର ଭିତରକୁ ପଶୁ ପଶୁ କାହିଁକି ଏହି ଛୋଟ ଘରେ ପ୍ରଭୁ ଜଗନ୍ନାଥ ରୁହନ୍ତି? ରାତିରେ ପ୍ରଭୁ ଜଗନ୍ନାଥଙ୍କର ପହଡ଼ ପଡ଼ିବା ପରେ ଓ ସବୁ ଲୋକ ଶୋଇଗଲା ପରେ ଏବେ ବି ପ୍ରତ୍ୟେକ ଦିନ ଜଗନ୍ନାଥ ସିଂହଦ୍ୱାରକୁ ଆସନ୍ତି। ଏବେ ବି ପୁରୀ ପଣ୍ଡା ଯେତେବେଳେ ସକାଳୁ ଜଗନ୍ନାଥଙ୍କର ଦ୍ୱାର ଖୋଲନ୍ତି, ରତ୍ନବେଦୀରେ ଫୁଲ ଏବଂ ଠାକୁରଙ୍କର ଅଳଙ୍କାର ଅସଜଡ଼ା ହୋଇ ପଡ଼ିଥାଏ। ସତ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଦେହର ଲୋମ ମଧ୍ୟ ଟାଙ୍କୁରି ଉଠିବ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଏହି ରୋଚକମୟ କାହାଣୀଟିକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ଅଟନ୍ତି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ସେ ହେଉଛନ୍ତି ପତିତପାବନ ଜଗନ୍ନାଥ। କିନ୍ତୁ ପ୍ରଭୁ ଜଗନ୍ନାଥ ତ ମନ୍ଦିର ଭିତରେ ଅଛନ୍ତି, ପୁଣି କ'ଣ ପାଇଁ ବାହାରେ ପ୍ରଭୁ ଜଗନ୍ନାଥ ରହିଛନ୍ତି? କାହା ପାଇଁ ସେ ବାହାରକୁ ଆସନ୍ତି? କାହିଁକି ତାଙ୍କର ନାମ ପତିତପାବନ ଜଗନ୍ନାଥ ହେଲା? ଆସନ୍ତୁ ଜାଣିବା ମହାପ୍ରଭୁଙ୍କର ଅଲୌକିକ କାହାଣୀ ବିଷୟରେ। ଆଜ୍ଞା ହଁ, ମଧ୍ୟକାଳୀନ ଭାରତରେ ସେତେବେଳେ ମୁସଲିମ ରାଜାମାନଙ୍କର ଆତଙ୍କ ଚରମ ସୀମାରେ ଯାଇ ପହଞ୍ଚିଥିଲା। ସେମାନେ ହିନ୍ଦୁ ମନ୍ଦିର ସବୁକୁ ଭାଙ୍ଗିବା, ମନ୍ଦିରର ଧନ ସମ୍ପତ୍ତିକୁ ଲୁଟ୍ କରିବା, ହିନ୍ଦୁ ସ୍ତ୍ରୀ ବା ମହିଳାମାନଙ୍କୁ ଜୋର ଜବରଦସ୍ତ ବିବାହ କରିବା, ଏହା ତାଙ୍କର ପ୍ରମୁଖ କାର୍ଯ୍ୟ ଥିଲା। ତେଣୁ ବହୁତ ହିନ୍ଦୁ ରାଜାମାନେ ବାଧ୍ୟ ହୋଇ ତାଙ୍କର ଧର୍ମକୁ ପରିବର୍ତ୍ତନ କରୁଥିଲେ, ନଚେତ୍ ସେମାନଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ମୁସଲିମ ରାଜାମାନେ ପ୍ରତ୍ୟେକ ଜାଗାରେ ତାଙ୍କର ଜୁବେଦାରମାନଙ୍କୁ ନିଯୁକ୍ତି କରୁଥିଲେ। ସେମାନେ ସେହି ରାଜ୍ୟରେ ମନ ଇଚ୍ଛା କର ଆଦାୟ କରୁଥିଲେ ଏବଂ ଲୋକମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା କେବଳ ମୋଗଲ ସାମ୍ରାଜ୍ୟ ଠାରୁ ବହୁତ କର ମିଳୁଥାଉ। ଏହିପରି ଅତ୍ୟାଚାରର ଶିକାର ହେଉଥିଲେ ଓଡ଼ିଶାର ରାଜା ରାମଚନ୍ଦ୍ର ଦେବ। ସେ ମଧ୍ୟ ସେତେବେଳେ ବାଧ୍ୟ ହୋଇ ମୋଗଲ ସାମ୍ରାଜ୍ୟ ଅଧୀନରେ କାମ କରୁଥିଲେ। ତାଙ୍କର ରାଜ୍ୟ ପୁରୀ ପାଖ ଖୋର୍ଦ୍ଧାରେ ଥିଲା। ତାଙ୍କ ରାଜ୍ୟରେ ସୁବେଦାର ଥିଲେ ତପକି ଖାନ। ସେ ହିନ୍ଦୁମାନଙ୍କୁ ପ୍ରବଳ ବିରୋଧ କରୁଥିଲେ। ସେ ଚାହୁଁଥିଲେ କିପରି ଭାବରେ ହିନ୍ଦୁ ମନ୍ଦିର ସବୁକୁ ଭାଙ୍ଗି ଦିଆଯିବ, କିପରି ଭାବରେ ହିନ୍ଦୁମାନଙ୍କର ଧର୍ମ ପରିବର୍ତ୍ତନ କରାଯିବ ଏବଂ କିପରି ରାଜ୍ୟରୁ ପ୍ରଚୁର ଭାବରେ କର ଆଦାୟ କରାଯିବ। ତାଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥାଏ। ରାଜା ରାମଚନ୍ଦ୍ର ଏହାକୁ ସହ୍ୟ କରିପାରିଲେ ନାହିଁ। ନିଜ ରାଜ୍ୟର ପ୍ରଜାମାନଙ୍କୁ ଏଭଳି ଦୁଃଖ କଷ୍ଟରେ ଦେଖି ସେ ତପକି ଖାନଙ୍କ ବିଷୟରେ ଯୁଦ୍ଧର ଘୋଷଣା କଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ଯୁଦ୍ଧରେ ରାଜାଙ୍କର ପରାଜୟ ହେଲା। ପରାଜୟ ପରେ ତାଙ୍କୁ ସୁବେଦାର ଖାନ କାରାଗାର ଭିତରେ ବନ୍ଦୀ କରି ରଖିଦେଲେ। ରାଜା ପ୍ରଭୁ ଜଗନ୍ନାଥଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ। ସେ ପ୍ରତ୍ୟେକ ଦିନ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ମଧ୍ୟ ଯାଉଥିଲେ। କାରାଗାରରେ ସେ ନା ହିଁ ପ୍ରଭୁ ଜଗନ୍ନାଥଙ୍କୁ ଦେଖିପାରୁଥିଲେ, ନା ତାଙ୍କ ରାଜ୍ୟର କୌଣସି ଖବରକୁ ଜାଣିପାରୁଥିଲେ। ସେ ଅତ୍ୟନ୍ତ ଚିନ୍ତିତ ଏବଂ ଦୁଃଖିତ ଥିଲେ, କାରଣ ସେ ଜାଣିଥିଲେ କି ତପକି ଖାନ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିବ ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର କ୍ଷତି କରିବା ପାଇଁ ଚେଷ୍ଟା କରିବ। ତେଣୁ ସେ ଚିନ୍ତାରେ ଦିନ କାଟୁଥିଲେ। ଏହି ସମୟରେ ତପକି ଖାନଙ୍କର ଏକ ପ୍ରସ୍ତାବ ରାଜାଙ୍କ ପାଖକୁ ଆସିଲା। ଯଦି ସେ ତପକି ଖାନର ଭଉଣୀ ରଜିଆକୁ ବିବାହ କରିବେ, ତେବେ ସେ ତାଙ୍କୁ ବନ୍ଦୀରୁ ସବୁଦିନ ପାଇଁ ମୁକ୍ତି କରିଦେବେ। ରଜିଆଙ୍କର ମା ଜଣେ ହିନ୍ଦୁ ମହିଳା ଥିଲେ, ଯାହାଙ୍କୁ ଏହି ମୁସଲମାନମାନେ ବଳପୂର୍ବକ ବିବାହ କରିଥିଲେ। ରାଜିଆ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଜଣେ ଭକ୍ତ ଥିଲେ। ରଜିଆ ଏହା ଜାଣି ରାଜା ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ବନ୍ଦୀ ଗୃହକୁ ଗଲେ। ସେ ରାଜାଙ୍କୁ ଦେଖା କରି ବିନତି କରିଲେ କି ତାଙ୍କୁ ବିବାହ କରିବା ପାଇଁ, ଯାହାଦ୍ୱାରା ସେ ବନ୍ଦୀରୁ ମୁକ୍ତ ହୋଇ ଖୋର୍ଦ୍ଧାରେ ରହିପାରିବେ ଏବଂ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ମଧ୍ୟ କରିପାରିବେ, ନହେଲେ ଏମାନେ ମନ୍ଦିରକୁ ଲୁଟି ନେବେ। ପ୍ରଥମେ ତ ରାଜା ତାଙ୍କ କଥାରେ ସମ୍ମତି ପ୍ରକାଶ କରୁନଥିଲେ, କାରଣ ରାଜିଆଙ୍କୁ ବିବାହ କରିବା ମାନେ ତାଙ୍କର ଧର୍ମକୁ ପରିବର୍ତ୍ତନ କରିବା ଆଉ ପ୍ରଭୁ ଜଗନ୍ନାଥଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ରହିବା।
ତେଣୁ ସେ ଏହି ପ୍ରସ୍ତାବକୁ ମନା କରିଦେଇଥିଲେ। ସେ କହିଲେ, ଯଦି ମୁଁ ତୁମକୁ ସ୍ପର୍ଶ ବି କରିବି, ତେବେ ମୁଁ ପତିତ ବୋଲି ଧରାଯିବ। ଏଠାରେ ରାଜ୍ୟବାସୀମାନେ ମୋତେ ତିରସ୍କାର କରିବେ, ମୋର ଧର୍ମ ପରିବର୍ତ୍ତନ ହେଇଯିବ। ତେଣୁ ମୁଁ ଏହି ବିବାହରେ ଆଦୌ ରାଜି ନୁହଁ। ରଜିଆ କହିଲେ, ଦେଖନ୍ତୁ, ଆପଣଙ୍କର ଯଦି ଏହିପରି ଭାବରେ ଅନୁଭବ ହେଉଛି, ଆପଣ କେବଳ ହିଁ ମୋତେ ବିବାହ କରନ୍ତୁ, ମୋତେ କେବେ ବି ସ୍ପର୍ଶ କରିବେ ନାହିଁ। ମୁଁ କେବଳ ମୋ ମନ ଭିତରେ ଆପଣଙ୍କୁ ସ୍ୱାମୀ ବୋଲି ଗ୍ରହଣ କରିବି। କିନ୍ତୁ ଆପଣ ପ୍ରଭୁ ଜଗନ୍ନାଥଙ୍କ ଉପରକୁ ଆସୁଥିବା ବିପଦକୁ ତ ଅଟକାଇ ପାରିବେ। ଏହା ଶୁଣିବା ପରେ ରାଜା କେବଳ ମାତ୍ର ପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ ରଜିଆକୁ ବିବାହ କରିବାକୁ ରାଜି ହୋଇଗଲେ। ବିବାହ ପରେ ରାଜା ଜେଲରୁ ମୁକ୍ତ ହୋଇଗଲେ। ସେ ଖୋର୍ଦ୍ଧାକୁ ପଳାଇ ଆସିଲେ, କିନ୍ତୁ ରଜିଆ ତାଙ୍କ ସହିତ ଆସିନଥିଲେ। ସେ କଟକରେ ହିଁ ରହିଗଲେ। ରାଜା ସବୁ ସପ୍ତାହରେ ତାଙ୍କୁ ଦେଖା କରିବା ପାଇଁ କଟକ ଯାଉଥିଲେ। ଯେତେବେଳେ ରାଜ୍ୟବାସୀମାନେ ଜାଣିଲେ କି ରାଜା ଜଣେ ମୁସଲମାନ ଝିଅକୁ ବିବାହ କରିଛନ୍ତି, ସେମାନେ ବହୁତ ଦୁଃଖିତ ହୋଇଗଲେ। ଜଗନ୍ନାଥ ମନ୍ଦିରର ସମସ୍ତ ପୂଜାରୀମାନେ ମଧ୍ୟ ତାଙ୍କ ଉପରେ ରାଗିଗଲେ। ରାଜା ମୁସଲିମ ଝିଅକୁ ବିବାହ କରିଥିବାରୁ ମୁସଲମାନ ହୋଇଗଲେ। ତେଣୁ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରାଗଲା। ହିନ୍ଦୁ ରାଣୀମାନେ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ। ରାଜା ତାଙ୍କ ମହଲରେ ପୁରାପୁରି ଏକୁଟିଆ ହେଇଗଲେ। କିନ୍ତୁ ପୂଜାରୀମାନେ ଏକଥା ଜାଣିପାରୁଥିଲେ କି ମହାରାଜ ପ୍ରଭୁ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ, ତେବେ ସେ କିପରି ନିଜର ଧର୍ମକୁ ପରିବର୍ତ୍ତନ କରିଦେଲେ? ସେମାନେ ରାଜାଙ୍କଠାରୁ ପ୍ରଭୁ ଜଗନ୍ନାଥ ମନ୍ଦିରର ସମସ୍ତ ଅଧିକାରକୁ ମଧ୍ୟ ଛଡ଼ାଇ ନେଲେ, ଯେପରି ରଥଯାତ୍ରାରେ ଛେରା ପହରା କରିବା, ଏକାଦଶୀରେ ମନ୍ଦିର ଭିତରେ ଦୀପ ଜଳାଇବା, ପ୍ରଭୁଙ୍କର ପ୍ରସାଦ ଓ ତୁଳସୀ ମାଳା ପ୍ରାପ୍ତ କରିବା। ଯେହେତୁ ରାଜା ତପକି ଖାନଙ୍କର ଭଉଣୀକୁ ବିବାହ କରିଥିଲେ, ତେଣୁ ତପକି ଖାନ ଜଗନ୍ନାଥ ମନ୍ଦିର ଉପରେ ଆଉ ଆକ୍ରମଣ କରୁନଥିଲେ। ମନ୍ଦିରର କାର୍ଯ୍ୟ ମଧ୍ୟ ପୂର୍ବ ଭଳି ଚାଲୁ ରହିଥିଲା। କିନ୍ତୁ ଭକ୍ତ ବିନା ଭଗବାନ କିପରି ରହିପାରିବେ ବା ଭଗବାନ ବିନା ଭକ୍ତ ବି କିପରି ରହିପାରିବ? ଏହା ସବୁ ଦେଖିବା ପରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପରି ରାଜାଙ୍କର ଭକ୍ତି ଆଦୌ କମିନଥିଲା। ସେ ଦିନ ରାତି ପ୍ରଭୁ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବା ପାଇଁ ସ୍ମରଣ କରୁଥିଲେ। ଏବେ ପ୍ରତ୍ୟେକ ଦିନ ରାତି ହେଲେ ସମସ୍ତେ ଶୋଇସାରିବା ପରେ ଯେତେବେଳେ ମନ୍ଦିରର ଦ୍ୱାର ବନ୍ଦ ହେଇଯାଏ, ସେତେବେଳେ ରାଜା ରାମଚନ୍ଦ୍ର ଦେବ ସିଂହଦ୍ୱାର ସମ୍ମୁଖକୁ ଯାଇ ସେଠାରେ ସବୁଦିନ ବହୁ ଜୋରରେ କାନ୍ଦିବାକୁ ଲାଗୁଥିଲେ ଏବଂ ପ୍ରଭୁଙ୍କୁ କହୁଥିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣ ତ ସର୍ବଜ୍ଞ ଅଟନ୍ତି। ଆପଣ ଜାଣିଛନ୍ତି ମୁଁ କ'ଣ ପାଇଁ ମୋର ଧର୍ମକୁ ପରିବର୍ତ୍ତନ କଲି। ହେ ପ୍ରଭୁ କାଳିଆ ଠାକୁର, କେବଳ ଆପଣ ମୋତେ ଆପଣଙ୍କର ଦର୍ଶନ ଦିଅନ୍ତୁ। ଏହିପରି ଭାବରେ ରାଜା ସବୁଦିନ ସିଂହଦ୍ୱାର ସମ୍ମୁଖକୁ ଆସନ୍ତି ଆଉ ଜୋର ଜୋରରେ ପାଟି କରି କାନ୍ଦିବାକୁ ଲାଗନ୍ତି। ପ୍ରଭୁଙ୍କୁ ନିଜର ଦୁଃଖ ମଧ୍ୟ କୁହନ୍ତି। ନିଜ ଭକ୍ତର ଏଭଳି ଦୁଃଖ ଦେଖି ପ୍ରଭୁ ଜଗନ୍ନାଥ ଆଉ କିପରି ଭାବରେ ଶାନ୍ତିରେ ବା ଶୋଇପାରିବେ? ତେଣୁ ରାଜାଙ୍କର ପ୍ରାର୍ଥନାକୁ ସେ ଶୁଣିଲେ ଆଉ ନିଜର ସିଂହାସନରୁ ଉଠି ସିଂହଦ୍ୱାର ପାଖକୁ ଆସିଗଲେ। ନିଜର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦେଖି ରାଜାଙ୍କ ଆଖିରୁ ଖୁସିରେ ଲୁହ ବୋହିବାକୁ ଲାଗିଲା। ଭକ୍ତ ନିଜ ଭଗବାନଙ୍କୁ ଓ ଭଗବାନ ନିଜ ଭକ୍ତକୁ ଦେଖି ପୁଣି ଥରେ ଫେରିଗଲେ। ଏହିପରି ଭାବରେ ପ୍ରତ୍ୟେକ ଦିନ ରାତିରେ ଘଟଣା ଘଟେ। ଭକ୍ତ ଓ ଭଗବାନ ପ୍ରତ୍ୟେକ ଦିନ ରାତ୍ରିର ଅନ୍ଧକାରରେ ପରସ୍ପରକୁ ଦେଖା କରନ୍ତି। ଏଠିକାର ପୂଜାରୀମାନେ ମଧ୍ୟ ଚିନ୍ତିତ ହୋଇଗଲେ, କାରଣ ସେ ଯେତେବେଳେ ଗର୍ଭଗୃହର କବାଟ ଖୋଲନ୍ତି, ଭଗବାନଙ୍କର ଅଳଙ୍କାର, ପୁଷ୍ପ ଏସବୁ କିଛି ଏପଟ ସେପଟ ହେଇ ପଡ଼ିଥାଏ। ସିଂହଦ୍ୱାରରୁ ରାଜସିଂହାସନ ପର୍ଯ୍ୟନ୍ତ ପୁଷ୍ପ ଖେଳାଇ ହୋଇ ପଡ଼ିଥାଏ। କିଛି ତ ଚମତ୍କାର ହେଉଛି, କିନ୍ତୁ କ'ଣ ହେଉଛି ସେମାନେ ତାହା ଜାଣିବାକୁ ପାଇପାରୁନଥିଲେ। ତେଣୁ ପ୍ରଭୁ ଜଗନ୍ନାଥଙ୍କର ମୁଖ୍ୟ ପୂଜାରୀ ଦିନେ ନ ଖାଇ ନ ପିଇ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ମୌନ ବ୍ରତ ଧାରଣ କରି ବସି ରହିଲେ। ସେ ଭାବିଲେ ପ୍ରଭୁ ଜଗନ୍ନାଥ ତାଙ୍କୁ କିଛି ସନ୍ଦେଶ ପଠାଇବେ। ସେହି ଦିନ ରାତ୍ର କାଳରେ ପ୍ରଭୁ ଜଗନ୍ନାଥ ପୂଜାରୀଙ୍କର ସ୍ୱପ୍ନରେ ଆସିଲେ ଏବଂ କହିଲେ, ରାଜା ରାମଚନ୍ଦ୍ର ଦେବ ମୋର ପରମ ଭକ୍ତ ଅଟନ୍ତି। ମନ୍ଦିରକୁ ସୁରକ୍ଷା ଦେବା ପାଇଁ ସେ ଜଣେ ମୁସଲମାନ ଯୁବତୀଙ୍କୁ ବିବାହ କରିଛନ୍ତି, କିନ୍ତୁ ଆଜି ମଧ୍ୟ ମୋର ଦର୍ଶନ ବିନା ସେ ରହିପାରୁନାହାନ୍ତି। ତେଣୁ ସେ ପ୍ରତ୍ୟେକ ଦିନ ସିଂହଦ୍ୱାର ସମ୍ମୁଖକୁ ଆସି ଜୋର ଜୋରରେ କାନ୍ଦୁଛନ୍ତି ଆଉ ମୋତେ ଡାକ ପକାଉଛନ୍ତି। ଏହିପରି ନିଷ୍ପାପ ଭକ୍ତଙ୍କ ପାଖରୁ ମୁଁ ନିଜକୁ କିପରି ଦୂରାଇକି ରଖିବି? ତେଣୁ ମୁଁ ମଧ୍ୟ ପ୍ରତ୍ୟେକ ଦିନ ସିଂହଦ୍ୱାର ପାଖକୁ ତାଙ୍କୁ ଦେଖା କରିବାକୁ ଯାଉଛି। ତୁମେ ଏକ କାମ କର, ସିଂହଦ୍ୱାର ସମ୍ମୁଖରେ ଏକ ଛୋଟିଆ ଗୃହରେ ମୋର ବିଗ୍ରହକୁ ସ୍ଥାପନା କର, ଯାହାଦ୍ୱାରା ରାଜା ପ୍ରତ୍ୟେକ ଦିନ ମୋତେ ଦର୍ଶନ କରିପାରିବେ। ଏହା କହି ପ୍ରଭୁ ଜଗନ୍ନାଥ ଅଦୃଶ୍ୟ ହୋଇଗଲେ। ଆଉ ସମସ୍ତେ ଏକଥା ବୁଝିପାରିଲେ କି ରାଜା ରାମଚନ୍ଦ୍ର କେବଳ ପ୍ରଭୁ ଜଗନ୍ନାଥଙ୍କର ରକ୍ଷା କରିବା ପାଇଁ ହିଁ ଏତେ ବଡ଼ ନିଷ୍ପତ୍ତି ନେଇଥିଲେ। ପ୍ରଭୁଙ୍କର ଆଦେଶ ଅନୁସାରେ ମନ୍ଦିରର ଡାହାଣ ପାର୍ଶ୍ୱରେ ଏକ ଛୋଟିଆ ଗୃହରେ ପ୍ରଭୁ ଜଗନ୍ନାଥଙ୍କୁ ସେହିଦିନଠାରୁ ସ୍ଥାପନା କରାଗଲା। ରାଜା ରାମଚନ୍ଦ୍ର ଦେବ ଜଣେ ମୁସଲମାନ ଥିଲେ, ପତିତ ଥିଲେ। ତେଣୁ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ବାହାରକୁ ଆସିଲେ ତାଙ୍କୁ ପତିତରୁ ଉଦ୍ଧାର କରିବା ପାଇଁ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ ଏଠାରେ ପତିତ ପାବନ ବୋଲି କୁହାଯାଏ। ଏହିପରି ଭାବରେ ଆଜି ମଧ୍ୟ ମନ୍ଦିରର ଡାହାଣ ପାଖରେ ପତିତ ପାବନ ଜଗନ୍ନାଥ ସେହି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଏହା ଥିଲା ମହାପ୍ରଭୁ ଜଗନ୍ନାଥଙ୍କର କିଛି ଅଲୌକିକ କାହାଣୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଲେଖିବା ସହିତ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।